ବୁମରାଙ୍କ ଜାଲରେ ଗୁମରା ହେଲା ଟିମ ବାଂଲାଦେଶ। ମାତ୍ର 149 ରନ୍ରେ ଢେର ହେଲା ଟିମ ବାଂଲାଦେଶ। ଡେ 2 ଶେଷ ସୁଦ୍ଧା ଟିମ ଇଣ୍ଡିଆ ପାଖରେ 308 ରନ୍ର ଲିଡ୍ ହାତରେ, 7 ୱିକେଟ୍ ସୁରକ୍ଷିତ ଅଛି। ଆଜି ଟିମ ଇଣ୍ଡିଆ ଟିମ ବାଂଲାଦେଶ ମଧ୍ୟରେ ଫାଷ୍ଟ ଟେଷ୍ଟର ଡେ 2 ଖେଳାଯାଇଥିଲା। ଟିମ ଇଣ୍ଡିଆ ଡେ 2ର ଷ୍ଟାର୍ଟ 339 ରନ୍ରେ 6 ୱିକେଟ୍ ହରାଇ ଷ୍ଟାର୍ଟ କରିଥିଲା। ଡେ 2ର ଷ୍ଟାର୍ଟରେ ରବୀନ୍ଦ୍ର ଜାଡେଜା ନିଜି ସ୍କୋର 86 ରନ୍ରେ ଆଉଟ୍ ହେଇଥିଲେ। ତାପରେ ଆକାଶଦୀପ କିଛି ବାଉଣ୍ଡ୍ରି ଡିଲ୍ କରିଥିଲେ। ଫାଷ୍ଟ ଆକାଶଦୀପ, ତାପରେ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ଶେଷରେ ବୁମରା ଆଉଟ୍ ହେଇଥିଲେ। ମର୍ଣ୍ଣିଂ ସେସନରେ ଟସ୍କିନ ଅହମଦ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ 376 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ହାଇଏଷ୍ଟ ରନ୍ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ଟିମ୍ ବାଂଲାଦେଶ ତରଫରୁ ହାଇଏଷ୍ଟ ପାଞ୍ଚଟି ୱିକେଟ୍ ନେଇଥିଲେ ବାଂଲାଦେଶୀ ୟଙ୍ଗ ବୋଲର ହାସନ ମାହମୁଦ। ତାପରେ ଷ୍ଟାର୍ଟ ହେଇଥିଲା ବାଂଲାଦେଶ ଇନିଂସ। ଇନିଂସ ଷ୍ଟାର୍ଟରୁ ହିଁ ଭୁଷୁଡ଼ି ପଡ଼ିଥିଲା ବାଂଲାଦେଶ ବ୍ୟାଟିଂ ଲାଇନ୍ଅପ୍। ମାତ୍ର 36 ରନ୍ରେ ହରାଇଥିଲା ପାଞ୍ଚଟି ୱିକେଟ୍। ତାପରେ ଏକ୍ସପିରିଏନ୍ସ ସାକିବୁଲ ହସନ ଆଉ ଲିଟନ ଦାସଙ୍କ ମଧ୍ୟରେ 50+ ପାର୍ଟନରସିପ୍ ହେଇଥିଲା। ତାଙ୍କ ପାର୍ଟନରସିପ୍ ଭାଙ୍ଗିଥିଲେ ସାର୍ ରବୀନ୍ଦ୍ର ଜାଡେଜା। ଫାଷ୍ଟ ଲିଟନ ଦାସ ଆଉ ତାପରେ ସାକିବୁଲ ହସନଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ ସାର୍ ରବୀନ୍ଦ୍ର ଜାଡେଜା। ଏହି ଦୁଇ ଜଣଙ୍କ ଆଉଟ୍ ହେବା ପରେ ଟେଲେଣ୍ଡରଙ୍କ ସହ ମିଶି କିଛି ରନ୍ ଯୋଡ଼ିଥିଲେ ମେହେନ୍ଦି ହାସନ ମିରାଜ। ଟିମ୍ ବାଂଲାଦେଶର ପାରି ବେଶୀ ସମୟ ତିଷ୍ଠି ପାରିନଥିଲା। ମାତ୍ର 149 ରନ୍ରେ ଅଲ୍ ଆଉଟ୍ ହେଇଥିଲା ଭ୍ରମଣକାରୀ ଟିମ୍ ବାଂଲାଦେଶ। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ଚାରୋଟି ୱିକେଟ୍, ମହମ୍ମଦ ସିରାଜ, ଆକାଶଦୀପ ଆଉ ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆକୁ 227 ରନ୍ର ହେଭି ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆ ନିଜର ସେକେଣ୍ଡ ଇନିଂସର ଷ୍ଟାର୍ଟ ଏଗ୍ରେସିଭ କରିଥିଲା। ସେଥିପାଇଁ 30 ରନ୍ ଭିତରେ ଭିତରେ ଦୁଇ ଓପନରକୁ ହରାଇଥିଲା ଟିମ୍ ଇଣ୍ଡିଆ। ତାପରେ ବିରାଟ କୋହଲି ଆଉ ଶୁଭମନ ଗିଲଙ୍କ ମଧ୍ୟରେ ସୁନ୍ଦର ପାର୍ଟନରସିପ୍ ହେଇଥିଲା। ମେହେନ୍ଦି ହାସନ ମିରାଜଙ୍କ ବଲରେ ଅମ୍ପାୟାରଙ୍କ ରଙ୍ଗ ଡିସିସନ ପାଇଁ ବିରାଟ କୋହଲି ନିଜି ସ୍କୋର 17 ରନ୍ରେ ଆଉଟ୍ ହେଇଥିଲେ। ତାପରେ ରିଷଭ ପନ୍ତ ଗୋଟେ ଚୌକା, ଗୋଟେ ଛକା ମାରି ଡେ 2 ଶେଷ କରିଥିଲେ। ଟିମ୍ ଇଣ୍ଡିଆ ଡେ 2 ଶେଷ ସୁଦ୍ଧା 81 ରନ୍ର ତିନି ୱିକେଟ୍ ହରାଇଛି। ଟିମ୍ ଇଣ୍ଡିଆ ପାଖରେ 308 ରନ୍ର ଲିଡ୍ ଅଛି। ଦେଖିବାର କଥା ଡେ 3ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।